ଓଡ଼ିଆ ଖାଦ୍ୟ ପ୍ରେମରେ ବଲିଉଡ୍ ଷ୍ଟାର ଅଜୟ ଦେବଗନ ଓ ପତ୍ନୀ କାଜୋଲଙ୍କ ପାଖକୁ ଭୁବନେଶ୍ୱରରୁ ପଠାଯାଇଛି ସୁଆଦିଆ ନନଭେଜ୍ ଆଇଟମ୍ ସାଙ୍ଗକୁ ପାରମ୍ପରିକ ଓଡ଼ିଆ ମିଠା। କିଏ ପଠାଇଛି, କେଉଁଠୁ ଯାଇଛି, ଆସନ୍ତୁ ଜାଣିବା।
ଲାଲ ଟହଟହ କଙ୍କଡ଼ା ଝୋଳ, ବାମ୍ବୋ ଚିକେନ୍, ନାରିଅଲ ଚିକେନ୍, ଦେଖୁ ଦେଖୁ ଜିଭ ବୁଲିଲାଣି। ଯିଏ ଖାଇଛି ମଜା ପାଇଛି। ଓଡ଼ିଆ ଷ୍ଟାଇଲର ସେଇ ପାଟି ସୁଆଦିଆ ଡିଶ୍କୁ ଏବେ ଅର୍ଡର କରିଛନ୍ତି ଖୋଦ୍ ବଲିଉଡ୍ ଷ୍ଟାର ଅଜୟ ଦେବଗନ। ରାଜଧାନୀର ରୋଜିସ୍ କିଚେନ୍ରେ ଏସବୁ ଭଳି କି ଭଳି ତରକାରୀର ରୋଷେଇ ସରିଛି। ଆଉ ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରୁ ମୁମ୍ବାଇ ଯାଇଛି। ଆଉ ରାତିରେ ଅଜୟ ଦେବଗନ ଓ କାଜଲଙ୍କ ଡାଇନିଂ ଟେବୁଲରେ ପରସାଯିବ। ଜଣାଶୁଣା ସି ଫୁଡ୍ ବ୍ୟବସାୟୀ ଡକ୍ଟର ଭିନୀତଙ୍କ ଜରିଆରେ ରୋଜିସ୍ କିଚେନ୍କୁ ମିଳିଛି ଏ ଅର୍ଡର। ରୋଜିସ୍ କିଚେନ୍ ସ୍ୱତ୍ୱାଧିକାରୀ ସରୋଜା ଚୌଧୁରୀଙ୍କ କହିବା କଥା, ବଲିଉଡ୍ ସେଲିବ୍ରିଟିଙ୍କୁ କଙ୍କଡ଼ା ଓ ଚିଙ୍ଗୁଡ଼ି ଯୋଗାଉଥିବା ଡକ୍ଟର ଭିନୀତଙ୍କ ଜରିଆରେ ତାଙ୍କର ସ୍ୱତନ୍ତ୍ର କ୍ଷୀର ପୋଡ଼ପିଠା ଥରେ ଚାଖିଥିଲେ ଅଜୟ ଓ କାଜଲ। ଭଲ ଲାଗିବା ପରେ ତାଙ୍କ ରୋଷେଇ କଥା ଶୁଣି ପରେ କଙ୍କଡ଼ା ଓ ଚିଙ୍ଗୁଡ଼ିକୁ ଓଡ଼ିଆ ଷ୍ଟାଇଲରେ ରୋଷେଇ କରି ପଠାଇବାକୁ ଅର୍ଡର ଦେଇଥିଲେ। ଖାଲି ନନଭେଜ୍ ଡିଶ୍ ନୁହେଁ, ରସଗୋଲା, ଛେନାପୋଡ଼ ଭଳି ଓଡ଼ିଶାର ପାରମ୍ପରିକ ମିଠା ବି ପଠାଯାଇଛି।
ପ୍ରନ୍ ମଲାଇ କରି, ଡାବ ଚିଙ୍ଗୁଡ଼ି ଯେଉଁଟା ବେଙ୍ଗଲୀମାନଙ୍କର ଯେଉଁଟା ଅଛି, ଆଉ ଆମର ଓଡ଼ିଶାର ଯେଉଁ ଟ୍ରେଡ଼ିସନାଲ୍ ଯେଉଁଟା, ଯେଉଁ ଓଡ଼ିଶାରେ ଆଳୁ ଟିକେ ପଡ଼ିବ କଙ୍କଡ଼ା ତରକାରୀରେ, କଙ୍କଡ଼ା ଆଳୁ ଝୋଳ, କଙ୍କଡ଼ା କଷା, ମାଛ ବେସର, ଦହି ମାଛ, ମାଛ ତାୱା ଫ୍ରାଇ, ଏଗୁଡ଼ାକ ସବୁ ଅର୍ଡ଼ର କରିଛନ୍ତି ସେ। ଆଉ ରସଗୋଲା ଆମର ପର୍ଟିକୁଲାରଲି ହେଉଛି ସେ କ୍ଷୀର ପୋଡ଼ ପିଠାରେ, ମୋର ଯେଉଁ ସିଗ୍ନେଚର ଡିସ୍ କ୍ଷୀର ପୋଡ଼ ପିଠାରେ ସେ ପୁରା ଫିଦା। ସେଇ କ୍ଷୀର ପୋଡ଼ ପିଠାକୁ ନେଇକି ଅନ୍ୟ ଜିନିଷ ସେ ସବୁ ମଗେଇଛନ୍ତି।
ଇଏ ତ ଆମ ପାଇଁ ଗୋଟେ ସରପ୍ରାଇଜ୍ ଟାଇପ୍ର ବି। ଅଲରେଡ଼ି କ୍ଷୀର ପୋଡ଼ ପିଠା ବି କାଜଲ ମ୍ୟାମ୍ ଆଉ ଦେବଗନ ସାର୍ ବି ଟେଷ୍ଟ କରିସାରିଛନ୍ତି ଆମ ଅଜାଣତରେ। ଆଗକୁ ବି ଆମର ମୁମ୍ବାଇରେ ତ ଷ୍ଟଲ୍ ଟାଇପ୍ର ସବୁ ଲାଗୁଛି, ସେଲିବ୍ରିଟିମାନଙ୍କୁ ଆମେ ସର୍ଭିସ୍ ଦେବୁ।
କେବଳ ଅଜୟ କାଜଲଙ୍କୁ ସୁଆଦିଆ ମେନୁ ପଠାଇ ସରୋଜା ଚର୍ଚ୍ଚାକୁ ଆସିଛନ୍ତି ତା ନୁହେଁ, ପାରମ୍ପରିକ ଓଡ଼ିଆ ଖାଦ୍ୟକୁ ଟ୍ୱିଷ୍ଟ କରି ଯୁବପିଢ଼ିଙ୍କ ମଧ୍ୟରେ ଆଦୃତ କରାଇବାରେ ବି ବେଶ୍ ନାଁ କମାଇଛନ୍ତି। ଏମିତିକି ତାଙ୍କ ହାତ ତିଆରି ଖାଦ୍ୟ ପାଇଁ ଅନେକ ଥର ଅର୍ଡର ଦେଇଛନ୍ତି ଗଜପତି ମହାରାଜ ଓ ରାଜ୍ୟପାଳ। ସରୋଜା କହିଛନ୍ତି, ବଲିଉଡ୍ ଷ୍ଟାରଙ୍କୁ ଓଡ଼ିଆ ଖାଦ୍ୟ ଖୁଆଇବା ପାଇଁ ଆସନ୍ତା ମାସରେ ତାଙ୍କ ଟିମ୍ ବମ୍ବେ ଯିବ। ଏଥିପାଇଁ ଜୁହୁ ବିଚ୍ ନିକଟରେ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଅମିତାଭ, ଶାହରୁଖ ଓ ସଲମାନଙ୍କୁ ସେ ଓଡ଼ିଆଙ୍କ ପ୍ରିୟ ପଖାଳ ଭାତ, ପଣସ ତରକାରୀ, କଖାରୁ ଫୁଲ ଭଜା ସମେତ ଘୋରା ମଣ୍ଡା ଓ ସରସତିଆ ପିଠାର ବି ସ୍ୱାଦ ଚଖାଇବେ।
ଆମର ଯେଉଁ ପଖାଳ ଭାତ, ତାର ଏରୋମା କାହା ସାଙ୍ଗରେ କମ୍ପାରେବଲ୍ ନୁହଁ। ମୁଁ ସେଇଟାକୁ ଖୁଆଇବି। ଆମର ଡାଲମା ଖୁଆଇବି, ଆମର କାନିକା ଖୁଆଇବି, ପଣସ ବଡ଼ କାନ୍ଦୁଲ ପକେଇକି ତରକାରୀ, ଆମର ବେସର ତରକାରୀ, ସବୁ ଜିନିଷ ମୁଁ ନେଇକି ସେମାନେ ଶାଗ ଭଜା ସବୁ ଖୁଆଇବି। ସେଇଟା ମୋ ସବୁ ପ୍ରକାର ବନ୍ଦୋବସ୍ତ ସେଇଟା ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।